ନମସ୍କାର, ମୁଁ ଏରସମା ଗ୍ରାମ ପଞ୍ଚାୟତ ସରପଞ୍ଚ ସଚ୍ଚିଦାନନ୍ଦ ଦାସ। ଆମର ସେମିତି ପ୍ରଭାବ ନାହିଁ ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଆମେ ତ ଏଇ ଯେଉଁ ନ୍ୟୁଜ୍ ମାଧ୍ୟମରେ ଯେତିକି ଶୁଣୁଛୁ ଯେ କେବଳ ବର୍ଷା ଟିକେ ଅଧିକା ହେବ, ତେଣୁକରି ଆମର ସେମିତି କିଛି ପ୍ରଶାସନିକ ସ୍ତରରେ ଆମର ଆଲୋଚନା ହେଇନି। ମୁଁ ଭାବୁଛି ପ୍ରାୟ ଆଜିକି କାଲି ଭିତରେ BDO ଡାକିକି ତାଙ୍କର ଆଲୋଚନା କରିପାରନ୍ତି, କାରଣ ବର୍ଷାଟା ଯେହେତୁ ଜୋରରେ ଅଛି, ସେଥିପାଇଁ ପ୍ରଶାସନ ଆଜିକି କାଲି ଭିତରେ ମିଟିଂ ଡାକିପାରନ୍ତି।
ମୁରଲୀଧର ମଲ୍ଲିକ, ସମ୍ପାଦକ, ଏରସମା ବାର ଆସୋସିଏସନ୍, ପଞ୍ଚ ବଳେଇପୁର ଗ୍ରାମ ପଞ୍ଚାୟତ ବଳେଇପୁର। ଆମର ତ ଆମ ଏରସମାବାସୀ ଅକ୍ଟୋବର 99 ମସିହା ମହାବାତ୍ୟାକୁ ସାମ୍ନା କରିଛୁ। ବହୁ କ୍ଷୟକ୍ଷତି ଭିତରେ ଇଏ ଗୁରୁଣ୍ଡି ଗୁରୁଣ୍ଡି ଯେ ବହୁତ ବାଟ ଉଠିଛନ୍ତି। ଏବେ ବାତ୍ୟାର ସୂଚନା ଦିଆହେଇଛି। ବାତ୍ୟା ଏତେ ପ୍ରଭାବ ଜଗତସିଂହପୁର ଜିଲ୍ଲାକୁ ପଡ଼ିବ ନାହିଁ, ଆମ ଉପରେ ପଡ଼ିବ ନାହିଁ ବୋଲି ଆମେ ଯାହା ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ଶୁଣୁଛୁ। କିନ୍ତୁ ତଥାପି ଆମେ ଯେଣୁ ମହାବାତ୍ୟାର ଭୟାବହତା ଅନୁଭବ କରିଛୁ, ତେଣୁ ଏବେ ମଧ୍ୟ ସତର୍କ ରହିଛୁ ଏବଂ ସତର୍କ ସବୁ ଚାଲିଛି। ସବୁ ପଞ୍ଚାୟତ ସତର୍କ ଅଛନ୍ତି, ଇଏ କରିଛନ୍ତି। ବାଏ ପ୍ରଶାସନ ତରଫରୁ ଯେତିକି ଯାହା ହେଲେ ବି ଲୋକମାନେ ସଚେତନ ଭଲ ଭାବରେ ଅଛନ୍ତି ଏବଂ ବାତ୍ୟା କିଛି ପ୍ରଭାବ ପକାଇଲେ ମଧ୍ୟ ଏମାନେ ସତର୍କ ରହିକି ସବୁ ମୁକାବିଲା କରିକି ଠିକ୍ ଜାଗାରେ ପହଞ୍ଚି ପାରିବେ।
ବାତ୍ୟା ନିମନ୍ତେ ଆମେ ଆମର ଯେତେ ଜଣ ଗର୍ଭବତୀ ମହିଳାମାନେ ଅଛନ୍ତି, ତାଙ୍କର ଯାହାର ଏକ୍ସପେକ୍ଟେଡ଼ ଡେଲିଭରି ଡେ 25 ଅକ୍ଟୋବରରୁ 15 ନଭେମ୍ବର ପର୍ଯ୍ୟନ୍ତ ଅଛି, ସେମାନଙ୍କୁ ସବୁ ସଜାଗ କରିଦେଇଛୁ ଓ ତାଙ୍କ ଭିତରୁ ଯେଉଁମାନଙ୍କର 25, 26, 27 ଭିତରେ ଅଛି, ତାକୁ ମଧ୍ୟ ଡାକ୍ତରଖାନାକୁ ପ୍ରେରଣ କରିଛୁ। ଆଉ ଆଜି ମାନେ ବାତ୍ୟା ଆସିଲେ ବା ପବନ ହେଲେ ଆମେ ଆମର ସେ ଦିଗରେ ଆଉ କୌଣସି ଚିନ୍ତା ନାହିଁ। ଆମେ ଖାଦ୍ୟ ଛତୁଆ ଆଉ ଆମର MSY ଖାଦ୍ୟ ମଧ୍ୟ କେନ୍ଦ୍ରରେ ପହଞ୍ଚାଇ ଦେଇଛୁ।
ଆପଣଙ୍କର ଏ ଯେ ଏରସମାରେ ବା ତଳିଆ ଅଞ୍ଚଳରେ ଆପଣଙ୍କ ସମୁଦାୟ କେତେ ଅଙ୍ଗନବାଡ଼ି କେନ୍ଦ୍ର ରହିଛି?
ଆମର ମୋଟ ଆମ ପ୍ରୋଜେକ୍ଟରେ 239ଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି। ତଳିଆ ଅଞ୍ଚଳରେ ପାଖାପାଖି 100ଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି।
ଏଇ ଯେଉଁ ଆପଣ ଯେଉଁ କହିଲେ, ଏଇ ଯେଉଁ ହିତାଧିକାରୀ
ଆଗ ପ୍ରଥମ ଫେଜ୍ରେ ହିଁ ଆମେ ହିତାଧିକାରୀମାନଙ୍କୁ ଆଜି ଖାଦ୍ୟ ପଠେଇ ଦେଇ ପହଞ୍ଚି ଗଲାଣି। ମୁଁ ଫୋନ୍ କରିଥିଲି। ସବୁ ପହଞ୍ଚି ଆଜି ପାଖାପାଖି 1500 ହିତାଧିକାରୀ ପାଇସାରିଲେଣି ସେଇ 100ଟି କେନ୍ଦ୍ରରୁ।
ପ୍ରାୟ କେତେ ଜଣ ହିତାଧିକାରୀଙ୍କ ପାଖରେ ପହଞ୍ଚି?
ଆଉ ଆଜି କାଲି ସକାଳ ସୁଦ୍ଧା ମଧ୍ୟ ସବୁ କେନ୍ଦ୍ର କଭର ହେଇଯିବ।
କୋଉ କୋଉ କର୍ମୀମାନଙ୍କୁ ଆପଣ ଲଗେଇଛନ୍ତି କାମରେ ବା କୋଉ କର୍ମଚାରୀ?
ଆମେ ଆମ ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆମର ସୁପରଭାଇଜର, ଆମର ସହାୟିକା, ଆମର ଯେଉଁମାନେ ଅଛନ୍ତି ଫିଲ୍ଡ ଲେବୁଲରେ, ମିଶନ ଶକ୍ତିକୁ ବି କୁହାହେଇଛି, ସେମାନେ ମଧ୍ୟ ତାଙ୍କର ଯେଉଁ MBK, CRP, ଆମେ ସମସ୍ତେ ସଜାଗ ଅଛୁ।